ବର୍ତ୍ତମାନ ମୋର ପ୍ରଥମ ଚଉରାଟି କମ୍ପ୍ଲିଟ୍ ହେଇଛି। ଯେହେତୁ ମୋ ପିଲାଙ୍କର ଏଇଟା ଥିଲା ମାଟି ଚଉରା, ଆଉ ମୋତେ ବି ବେଶୀ ଭଲ ଲାଗେ ମାଟି ଚଉରାରେ ପକାଇବାକୁ। ଆଉ ତାପରେ ଯିବି ଆମ ପକ୍କା ଚଉରାରେ ପକାଇବି ମୁରୁଜ। ଆଉ ବର୍ତ୍ତମାନ ଚାଲିଛି ଏଠି ଦ୍ୱିତୀୟ ଚଉରାରେ ମୁରୁଜ।
ଆମ ଶ୍ରୀ ଜଗନ୍ନାଥ ବଢିଆ ଦେଖାଯାଉଛି।
ବାବାଲି ବଢିଆ ହେଇଛି।
ଗେହ୍ଲିଟା ଆଜି ଗଲାନି ସେପଟୁ, ସେ ଚଉରା ଏ ଚଉରା ସବୁ ସରିଲା ପଛେ ହେଇପାରିଲାନି।
ଛୁଆ। କାଇଁ ନଙ୍ଗୁରା ହଉଛୁ?
ମୁଁ ତ ସେଟା ପେନ୍ସିଲ ଦେବୁ।
କଣ ଇଏ କରୁଛି କାଇଁ?
ପଚିବ ଦେଖ ହୁଏ।
ଉଠେଇଦେ ଦେଖି।
ଟିକେ ରୁହ।
କେତେ ସମୟ ରହିବ?
ଟିକେ ସମୟ ହେଲା, ଡାକିଲା ମାମା।
କୁଡ଼କୁଡ଼ି ପତ୍ର ରଖିଦି।
ଚପଲ ପିନ୍ଧିନି, ଚପଲ।
ଆମେ ଏଇଠି କେତେ ପକେଇଲା?
ଏବେ ଭଲ ଲାଗୁଛି ନା?
ହାତରେ ପକେଇଦେଲୁ।
ଆଉ ଗୋଡ଼ର ପକେଇବି ନା ନା ଲଗାଉଛି, ମୁଁ ଲଗେଇକି ଅଳତା ଆସିଲି, ଟିକେ ଅଳତା ଲଗାଉଥିଲି। ଆଉ କୃଷ୍ଣ ବାବା ଆସି ସେଠି କେମିତି ହେଉଛି ଅଳତା ବର୍ତ୍ତମାନ। ମୋର ଏବେ ରୋଷେଇ ସାରିକି ଆସିଲି ଆଉ ବର୍ତ୍ତମାନ ଟିକେ ମୁଁ କ୍ଷୀରି ଖାଉଛି। ଯେହେତୁ ଆମର ପଞ୍ଚୁକରେ କ୍ଷୀରି ତିଆରି ହୁଏ ଆଉ ସାହିରେ ବୋଉ ସବୁ ପିଲାଙ୍କୁ ଦିଅନ୍ତି। ଆଉ ପିଲା ତ ନାହାନ୍ତି ଏବେ, ଆଉ ବୋଉ ତାଙ୍କର ଘରେ ଘରେ ନେଇକି ସମସ୍ତଙ୍କ ଘରେ କ୍ଷୀରି ଦେଇ ଆସିଲେ। ଦେଇକି ବୋଉ, ବାପା, ପାପାଲି ତାଙ୍କର ଗଲେ, ବୋଉଙ୍କ ମାମୁଁଙ୍କ ଘରକୁ ଗଲେ। ଯେହେତୁ ମାମୁଁଙ୍କ ଘରେ ମନ୍ଦିର ଆଉ ସେଠି ଜଗନ୍ନାଥ ମନ୍ଦିରରେ ଖାଇବା ପିଇବା ହେଉଛି, ପୂଜା ବି ହେଉଛି, ଆଉ ସେମାନେ ସେଠି ପଳେଇଲେ। ଆଉ ମୁଁ ମେଳା ବୁଲିବାକୁ ଯିବା ପାଇଁ କହୁଥିଲି ଆମ ମାର୍କେଟରେ, ମାନେ ଇଚ୍ଛା ହେଉନି କାହିଁକି ଯିବା ପାଇଁ, ଦେହଟା ଭଲ ଲାଗୁନି। ଆଉ ମୁଁ କହିଲି ବର୍ତ୍ତମାନ ରୋଷେଇ ସାରିଲି, ଆସିଲେ ତାଙ୍କୁ ଖାଇବାକୁ ଦେଇକି ମୋର ଏବେ ମୁଁ ହାତରେ ଧରିଛି, ମୁଁ ଟିକେ କ୍ଷୀରି ନେଇକି ଆସିଛି, କ୍ଷୀରି ସହିତ ବୁନ୍ଦି ବି ପକେଇଛି। ବର୍ତ୍ତମାନ ଖାଇବି, ଯାଇକି ଟିକେ ଶୋଇବି। ନିଦ ଆସିଲାଣି, ରାତି 3ରୁ ଉଠେଇଥିଲେ, ଦେହଟା କାହିଁ ଜମାରୁ ଭଲ ଲାଗୁନି ନାହିଁ। ଆଉ ବର୍ତ୍ତମାନ ଦେଖିବା କ୍ଷୀରି ଟେଷ୍ଟ କରିବା କେମିତି ହେଇଛି। ଆଉ ବୋଉ ବେଶୀ କରି ଗୁଡ଼ରେ କ୍ଷୀରି ତିଆରି କରନ୍ତି, ଆଉ ସମସ୍ତେ ତ ଖାଇକି କହୁଥିଲେ ବହୁତ ବଢ଼ିଆ ହେଇଛି କ୍ଷୀରି। ଆଉ ଦେଖିବା, ମୁଁ ଖାଇକି ଦେଖିବି କେମିତି ଲାଗୁଛି କ୍ଷୀରି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ବୋଉ ବନେଇଛନ୍ତି କ୍ଷୀରି, ପୁରା ଟେଷ୍ଟି। ଗୁଡ଼ରେ କ୍ଷୀରି ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଟିକେ ମୁଁ ଖାଇନେବି, ତାପରେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ପାଇଁ ଟିକେ ରହିବି। ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେଉଥିବି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ବୋଧେ ଆଜି ଆପଣଙ୍କ ସହିତ ଅଛି। ଆଉ ଆପଣମାନେ ବି ଆଜି ପଞ୍ଚୁକରେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ସାରା କରିଛି, ଆଉ ନିଦ ବି ପୁରା ମାନେ ଆଖି ବୁଜି ଯାଉଛି, କାରଣ 3ଟା ରାତିରେ ଉଠିକି ନିଦ ବି ଆସୁଛି। ବର୍ତ୍ତମାନ ଟିକେ ଖାଇବା ବନ୍ଦ କରିବିନି, ଆଗ ଟିକେ ଖାଇନେବି, ଯେହେତୁ ଭୋକ ବି ଲାଗିଲାଣି।